ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 6ର ସି ର କୋଶ୍ଚିନ୍ ନମ୍ବର 4। ଏଇଠି ଦେଖିବା, ତ୍ରିଭୁଜ ABC ଅଙ୍କନ କର, ଯାହାର ଏମ୍ ଆଙ୍ଗେଲ ଏ 75 ଡିଗ୍ରୀ, AC 9 centimetre, AB 6 centimetre. ତ୍ରିଭୁଜଟି ଅଙ୍କନ କରି ଏହାର ଏକ ସଦୃଶ୍ୟ କୋଣୀ ତ୍ରିଭୁଜ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖନ କର। ସଦୃଶ୍ୟ କୋଣୀ ତ୍ରିଭୁଜ ଅର୍ଥାତ୍ ସଦୃଶ୍ୟ ତ୍ରିଭୁଜ ବୁଝିବା। ଏଇଠି ରଫ୍ ଚିତ୍ର କଟା ହେଇଛି ତ୍ରିଭୁଜ ABC ର। ଏ 75 ଡିଗ୍ରୀ, AB 6 centimetre, AC 9 centimetre. ତାହେଲେ ତ୍ରିଭୁଜ ପ୍ରଥମେ ଅଙ୍କନ କରିବା, ତାପରେ ଦେଖିବା। ପ୍ରଥମେ ନେବା AB 6 centimetre, 6 centimetre ନେବା, ନାଁ ନେଇଦେଲେ AB। M angle A 75 degree, 75 degree ଅଙ୍କନ କରିବା ଏ ପାଖରେ। ଏଇଟା ଆସିଲା 90 ଡିଗ୍ରୀ। ୟା ସାହାଯ୍ୟରେ ଆମେ 75 ଡିଗ୍ରୀ ଅଙ୍କନ କରିବା। କ'ଣ କରିବା? 60 ଡିଗ୍ରୀ, 90 ଡିଗ୍ରୀ, ଦି ଭାଗ କରିଦେବା ତାକୁ, ଆମେ 75 ଡିଗ୍ରୀ ପାଇଯିବା। ୟାକୁ ଆମେ ଯୋଗ କରି ବଢ଼େଇବା। ବର୍ତ୍ତମାନ ଆମେ ସି ବିନ୍ଦୁ ପାଇବା। ସି ବିନ୍ଦୁ କେତେ ଦୂର ଅଛି? ଏ ରୁ 9 ସେଣ୍ଟିମିଟର ଦୂରରେ ଅଛି। 9 ସେଣ୍ଟିମିଟର ଛେଦ କରିବା। 9 ସେଣ୍ଟିମିଟର ଆମେ ଏ ବିନ୍ଦୁରୁ ରଖି ଛେଦ କରିବା। ଏଇଠି ପାଇଲେ ସି ବିନ୍ଦୁ। ବର୍ତ୍ତମାନ ବି ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଗ କରିବା। ଏବେ ପାଇଗଲେ ଆମେ ABC ତ୍ରିଭୁଜ ପାଇଗଲେ। ଏହି ତ୍ରିଭୁଜକୁ ଆମେ ଅନ୍ତର୍ଲିଖନ କରିବା 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ। ପ୍ରଥମେ ଆମେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା। ୟାର କେନ୍ଦ୍ରବିନ୍ଦୁ ଏଇଟା। ଆକୁ ନେଇ ଆମେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା ପ୍ରଥମେ। ବର୍ତ୍ତମାନ ଏଇ ବିନ୍ଦୁରେ ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ ଅଙ୍କନ କରିବା। କିଭଳି ଅଙ୍କନ କରିବା? ଏଇଠି ଆମେ ଗୋଟିଏ ଲମ୍ବ ଅଙ୍କନ କରିବା ଏଇ ବ୍ୟାସାର୍ଦ୍ଧ ପ୍ରତି। ଏଇଠି ଆମେ ସ୍ପର୍ଶକ ଗୋଟିଏ ଅଙ୍କନ କଲେ। ତାପରେ ଆମେ କ'ଣ କରିବା? ଏଇ କୋଣର ପରିମାଣ ବିଶିଷ୍ଟ କୋଣ ଏଇଠି ଅଙ୍କନ କରିବା। ଏଇ କୋଣର ପରିମାଣ ବିଶିଷ୍ଟ କୋଣ ଏଇଠି ଅଙ୍କନ କରିବା। ଏଇ କୋଣର ସମପରିମାଣ ବିଶିଷ୍ଟ ଗୋଟିଏ କୋଣ ଆମେ ଅଙ୍କନ କରିବା ଏଇ ଜାଗାରେ। ଏଇ ମାପକୁ ନେଇ ଏଇଠି ଛେଦ କରିବା। ବର୍ତ୍ତମାନ ଏ ଦୁଇଟିକୁ ଯୋଗ କରି ବଢ଼େଇବା। ସେମିତି ଆମେ ଏଇ ଜାଗାରେ ବି କୋଣର ସମପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା। ଦେଖ, ମନ ଇଚ୍ଛା ଗୋଟିଏ ଚାପ ନେଲେ, ସି ବିନ୍ଦୁର ରଖି ଚାପ ଦେଲେ। ଏଇଟା ଯେତେ ଏଇଠି ଆମେ ଦେବା। ଏଇଠି ଆମେ ବଢ଼େଇଲେ, ଏ ଦୁଇଟିକୁ ଯୋଗ କରିବା। ୟାକୁ ନାଁ ଦେଇଦେବା ଏ, ୟାକୁ ନାଁ ଦେଇଦେବା ବି, ଏ ବି ସି ବା ଏକୁ ନାଁ ଦେଇଦେବା ଏ ଡେସ୍, ୟାକୁ ନାଁ ଦେଇଦେବା ବି ଡେସ୍, ୟାକୁ ନାଁ ଦେବା C dash. A dash, B dash, C dash ହେଉଛି ଏ ବି ସି ତ୍ରିଭୁଜର ସଦୃଶ୍ୟ ତ୍ରିଭୁଜ, ଯାହାକି 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଅନ୍ତର୍ଲିଖିତ ହେଲା। ଠିକ ଅଛି, ଏଇଠି ଲେଖିପାରିବା A dash, B dash, C dash ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି, ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 7 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।